ଖଣ୍ଡପଡ଼ା ପ୍ରଶାସନ ଛତ୍ରଛାୟା ତଳେ ବେଆଇନ ଦେଶୀ ମଦ ରନ୍ଧା ହେଉଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଶିଖରପୁର 3 କିଲୋମିଟର ଖଣ୍ଡପଡ଼ା ଶିଖରପୁରର ମଧ୍ୟରେ ଥିବା ବଡ଼ହାମେରା ଓ ଗୋଳା ପୋଖରୀ ଓ ସିଘାପଡ଼ାର ସମ୍ବରବିନ୍ଧା ଜଙ୍ଗଲ ମଣ୍ଡିଆରେ ଯାଇ ପୋଚ ସାର ଓ ପିଡ଼ିଆ ସାହାଯ୍ୟରେ ବେଆଇନ ଦେଶୀ ମଦ ରନ୍ଧା ହେଉଛି। ଏସବୁ ଭିଜୁଆଲ ପାଇସାରିବା ପରେ ଆମେ ଖଣ୍ଡପଡ଼ା ଅବକାରୀ ବିଭାଗ ଅଫିସକୁ ଗଲୁ। ଦେଖିଲୁ ଅବକାରୀ ବିଭାଗ ଅଫିସରେ କେହି ଜଣେ ନାହାନ୍ତି। ଆମେ 2 ଘଣ୍ଟା ଅପେକ୍ଷା ପରେ ଜଣେ ବୃଦ୍ଧାଙ୍କ ଆସିଲେ। ମୋତେ ପଚାରିଲେ, ଏଠି କ'ଣ କରୁଛନ୍ତି? ମୁଁ କହିଲି, ସାର୍ଙ୍କୁ ଦେଖା କରିବାକୁ ଆସିଛି। ସେ କହିଲେ, ସାର୍ ନାହାନ୍ତି, 7 ଦିନ ପରେ ଆସି ଦେଖା କରିବ। ମୁଁ ପଚାରିଲି, ଆପଣ ଏଠାରେ କ'ଣ ଚାକିରି କରିଛନ୍ତି କି? ନାହିଁ, ମୁଁ ଜଗୁଛି। ଆମେ ପଚାରିଲୁ, ଆପଣଙ୍କୁ ଏଠି ଜଗାଇବାକୁ କିଏ କହିଛନ୍ତି? ସେ କହିଲେ, ସାର୍ କହିଛନ୍ତି। କିନ୍ତୁ ସେ ଆମ କ୍ୟାମେରାକୁ ଦେଖି ସାର୍ଙ୍କ ନାମ କହିଲେ ନାହିଁ। ଆମେ କହିବା କଥା, ଏଠି ଜଣେ ସାଧାରଣ ବ୍ୟକ୍ତି ଅଫିସ ଜଗେ, ସରକାରୀ କର୍ମଚାରୀମାନେ କରିବେ କ'ଣ? ତାପରେ ମୁଁ ଆସି ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ କାର୍ଯ୍ୟାନୁଷ୍ଠାନ ଶୂନ୍ୟ। କିନ୍ତୁ ଏ ସମ୍ପର୍କର ଅବକାରୀ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଦୃଷ୍ଟି ଆକର୍ଷଣ ନ କରି ନୀରବଦ୍ରଷ୍ଟା ସାଜିଛନ୍ତି କାହିଁକି? ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ। ଅଫିସ ଖୋଲା ଅଛି, ଷ୍ଟାଫ୍ କେହି ନାହାନ୍ତି। ବର୍ତ୍ତମାନ କେହି ଷ୍ଟାଫ୍ ନାହାନ୍ତି ଅଫିସରେ। ଅଫିସ ଖୋଲା ଅଛି।
ଆପଣ ଏଇଟା ଜଗିଛନ୍ତି ନା କ'ଣ? ଆପଣ ଏଠି କ'ଣ ଚାକିରି କରିଛନ୍ତି? ଆପଣ କିଏ ସରକାରୀ ଚାକିରି ଆପଣ ନୁହଁ? ଆପଣ କ'ଣ ଜଗିବାକୁ କହିଛନ୍ତି? କିଏ ଜଗିବାକୁ କହିଛି? କେଉଁ ବାବୁ? ଆପଣଙ୍କ ନାଁ କ'ଣ?
କ'ଣ ଏତେ କଥା କାହିଁକି ପଚାରୁଛ ତମେ? ପଚାରୁଛି ପରା ମୁଁ।
ବାବୁ।
ବାବୁ ପରା କହିଲି।
ବାବୁ, ଆପଣ ଚାକିରି କରିଛନ୍ତି କି?
ନାଇଁ ତ।
ଆଉ ଆପଣ ସରକାରୀ ଅଫିସ ଜଗିଛନ୍ତି, ଆଉ ସରକାରୀ ଅଫିସ ବାବୁକୁ ତାହେଲେ କୁହାଯାଇଛନ୍ତି?
ବାବୁ ଯାଇଛନ୍ତି ରଣପୁର।
ବାବୁ ରଣପୁର। ଏଠି କିଏ ରହୁଛନ୍ତି?
ଏଠି ତାଙ୍କ ଷ୍ଟାଫ୍ କ'ଣ ଇଏ ମ କିଏ 7 ଦିନରେ ଥରେ।
ଏଠି ବାବୁ 7 ଦିନ ଥରେ ଆଉଛନ୍ତି। ବାବୁଙ୍କୁ ଏଠି ଦେଖା ମିଳୁନି, କିନ୍ତୁ ଏଠି ମଦ ରନ୍ଧାରେ ରାନ୍ଧୁଛନ୍ତି।
ବାବୁଙ୍କ ନାଁ ମୁଁ ଜାଣିନି।
ବାବୁଙ୍କ ନାଁ ଜାଣିନି, ଆପଣ ଜଗିଛନ୍ତି କେମିତି?
ଏତେ କଥା କହିଲେ ମୁଁ କେମିତି କହିବି?
ହଉ।